ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ପୁଣି ସଫଳତା। ସକାଳୁ ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ ବ୍ଲକ ଛକ ନିକଟରେ ଛିଡ଼ା ହୋଇଥିବା ଦୁଇ ଜଣ ମହିଳାଙ୍କୁ ସନ୍ଦେହରେ ତାଙ୍କ ବ୍ୟାଗରୁ ଦେଖିବାରୁ ରୁଙ୍ଗୁ ବିନ୍ଧାଣୀ ସିଙ୍ଗାରୀ ଗାଁର ଗୁଛପଡ଼ା ପଞ୍ଚାୟତର ଫୁଲବାଣୀ ଜିଲ୍ଲାରୁ ବ୍ୟାଗରୁ ପାଖାପାଖି 4 କେଜି ଗଞ୍ଜେଇ ବାହାରିଲା। ଯେତେବେଳେ କି କିଶୋରୀ ଭଟ୍ଟା କୁଦାପାଲି ଗାଁ ଆମ୍ବବନା ପଞ୍ଚାୟତ ବରଗଡ଼ ଜିଲ୍ଲାଙ୍କ ବ୍ୟାଗରୁ 3 କିଲୋ ଗଞ୍ଜେଇ ଧରିବାରେ ସଫଳ ହୋଇଛି। ଦୁଇ ଜଣ ମହିଳା ବ୍ୟକ୍ତିଙ୍କୁ ଧରାଯାଇଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ।
ସକାଳ ପ୍ରାୟ 11:30 ସମୟରେ ଆମର ମୋବାଇଲ ଆଉ ସଦର ଟିମ୍ ମିଳିତ ଭାବେ ପେଟ୍ରୋଲିଂ କଲାବେଳେ ବ୍ଲକ ଛକରେ ଦୁଇ ଜଣ ସ୍ତ୍ରୀ ଲୋକ ବ୍ୟାଗ୍ ଧରିକି ସନ୍ଦେହଜନକ ଭାବରେ ଠିଆ ହେଇଥିବା ଦେଖିକିରି ସେମାନଙ୍କୁ ଅଟକେଇକିରି ଜଣେ ଆସାମୀଙ୍କ ନାଁ ପଚାରିବାରେ ସେ କହିଲା ରୁଙ୍ଗୁ ବିନ୍ଧାଣୀ, ଆଉ ଜଣେ ହେଲା କିଶୋରୀ ଭଟ୍ଟ। ଦୁଇ ଜଣଙ୍କର ବ୍ୟାଗକୁ ପୃଥକ ଭାବରେ ପରୀକ୍ଷା କରିବାରେ ସେଥିରୁ ରୁଙ୍ଗୁ ବିନ୍ଧାଣୀଠୁ ଜବତ ହେଲା 4 କେଜି ଗଞ୍ଜେଇ ଏବଂ କିଶୋରୀ ଭାଟଠୁ ଜବତ ହେଲା 3 କେଜି ଗଞ୍ଜେଇ। ତ ଯେହେତୁ ପୃଥକ ପୃଥକ ଭାବରେ କେସ୍ ହେଲା, ସେମାନଙ୍କ ନାଁରେ NDPS ଆକ୍ଟରେ ପୃଥକ ଭାବରେ ଦୁଇଟା କେସ୍ ରୁଜୁ କରାହେଇଛି। ଆଉ ସେମାନେ ବୌଦ୍ଧ ଦେଇକିରି କନ୍ଧମାଳରୁ ଆସୁଥିଲେ, ମାନେ କନ୍ଧମାଳରୁ ମେନ୍ ଆଣୁଥିଲେ ଆଉ ବଲାଙ୍ଗୀରକୁ ନେଇକିରି ଯାଉଥିଲେ ବୋଲିକି ପ୍ରକାଶ କରିଛନ୍। ଆଉ ସେମାନେ ମଝିରେ ମଝିରେ ଏମିତି ନେଇକିରି ଗଞ୍ଜେଇ ଯାଆନ୍ତି।
ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।